ନମସ୍କାର, ଆସନ୍ତୁ ଦେଖିବା ସଂକ୍ଷେପରେ ଆଜି ଦିନର ପ୍ରମୁଖ ଖବର। ମେଗା ପ୍ରକଳ୍ପକୁ ଅନୁମୋଦନ। ସାମୁଦ୍ରିକ ମାଛ ରପ୍ତାନୀକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା କ୍ୟାବିନେଟରେ 2295 କୋଟି ଟଙ୍କାର ଡିପ୍ ସି ଫିସିଂ ମିଶନକୁ ଅନୁମୋଦନ ମିଳିଛି। ଐତିହାସିକ ଶିଳ୍ପ ଚୁକ୍ତି। ରାଜ୍ୟରେ 1.10 ଲକ୍ଷ କୋଟି ଟଙ୍କାର ମେଗା ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଏବଂ ୟୁଏଇ ସ୍ଥିତ ଆଇଏଚସି ଗ୍ରୁପ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହା 50,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଅମିତ ଶାହାଙ୍କ ଗସ୍ତ ବାତିଲ। ରାଜ୍ୟରେ ଲଗାଣ ବର୍ଷା ଓ ପାଣିପାଗ ବିଭାଗର ଆଲର୍ଟ ଯୋଗୁଁ ଆଗାମୀ ଜୁଲାଇ 4 ତାରିଖରେ ହେବାକୁ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ କରାଯାଇଛି। ଭାରତ ଜାପାନ ଚୁକ୍ତି। ପ୍ରତିରକ୍ଷା ଓ ଅର୍ଥନୈତିକ ସମ୍ପର୍କ ବୃଦ୍ଧି କରିବା ପାଇଁ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତକାଇଚିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ହ୍ୱାଟ୍ସଆପକୁ କେନ୍ଦ୍ରର ନୋଟିସ୍। ସ୍କାମ ଓ ଜାଲିଆତି ଆଶଙ୍କା ଯୋଗୁଁ ନିଜର ନୂତନ ୟୁଜର ନେମ୍ ଫିଚରକୁ ସାମୟିକ ଭାବେ ବନ୍ଦ ରଖିବାକୁ କେନ୍ଦ୍ର ସରକାର ହ୍ୱାଟ୍ସଆପକୁ ନୋଟିସ୍ ପଠାଇଛନ୍ତି। ମୁମ୍ବାଇରେ ରେଡ୍ ଆଲର୍ଟ। ମୌସୁମୀର ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ବିଭିନ୍ନ ସ୍ଥାନରେ ତୀବ୍ର ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଫଳରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସହର ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଫିଫା ବିଶ୍ୱକପ୍ 2026। ଏକ ରୋମାଞ୍ଚକର ମୁକାବିଲାରେ ଆମେରିକା ଦଳ ବସନିଆ ଆଣ୍ଡ ହର୍ଜଗୋଭିନାକୁ 2-0 ଗୋଲରେ ପରାସ୍ତ କରି ସିଧାସଳଖ ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। କିଭ୍ ଉପରେ ରୁଷିଆର ଆକ୍ରମଣ। ୟୁକ୍ରେନର ରାଜଧାନୀ କିଭ୍ ଉପରେ ରୁଷିଆ ପକ୍ଷରୁ କରାଯାଇଥିବା ଭୟଙ୍କର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ଅତି କମରେ ଆଠ ଜଣଙ୍କର ମୃତ୍ୟୁ ହେବା ସହ ବହୁ ଲୋକ ଆହତ ହୋଇଛନ୍ତି। ବିଶ୍ୱ ବ୍ୟାଙ୍କର ନିଷ୍ପତ୍ତି ପରିବର୍ତ୍ତନ। ଆମେରିକାର କଡ଼ା ସମାଲୋଚନା ପରେ ନିଜର ବହୁ ଚର୍ଚ୍ଚିତ ଜଳବାୟୁ ଅର୍ଥନୀତି ଲକ୍ଷ୍ୟରୁ ଓହରିବା ପାଇଁ ବିଶ୍ୱ ବ୍ୟାଙ୍କ ସଂକେତ ଦେଇଛି। ନାଟୋର ଆଭିମୁଖ୍ୟ। ଆଗାମୀ ତୁର୍କୀ ଶିଖର ସମ୍ମିଳନୀରେ ୟୁରୋପୀୟ ସୁରକ୍ଷା ଓ ଅସ୍ତ୍ରଶସ୍ତ୍ର ଉତ୍ପାଦନ ପ୍ରସଙ୍ଗକୁ ଅଧିକ କ୍ରିୟାଶୀଳ କରିବା ଉପରେ ନାଟୋ ମହାସଚିବ ମାର୍କୋ ରୁଟେ ଗୁରୁତ୍ୱାରୋପ କରିଛନ୍ତି।